ଏଇଠାନେ ଏଇଥିର୍ ଲାଗି ଆଇଛୁ, ଏସପି ଅଫିସକେ ଆଇଛୁ। ଆମେ ଧାଙ୍ଗେର, ଖଣଦା, ଆମ ଗାଇସୀମା, ମାଲିପାଲି ସମସ୍ତେ, ରୋହିଣିଆ ସମସ୍ତେ ଆଇଛନ୍। ଆମର ଆସିବାର କାରଣ ଏଇଟା ଯେ ଆମର ପଞ୍ଚାୟତ କଲେଜ ରୋଡ଼ରେ ଯେତ୍କି ଅନ୍ୟାୟ ହଉଛେ, ଗୁଣ୍ଡାଗିରି ଚାଲିଛେ, ଉଷ କରେଜ ଫରେଜ ଖାଇକରି ଗୋଟେ ଲେଡ଼ିଜ୍ଟେ ଏବେ ମରିଗଲେ, ତାଙ୍କର ଚେନ୍ ଘିଚି ନେଲେ ଆର୍ ସେ ଲେଡ଼ିଜ୍ ମରିଗଲେ, ପଛେ ମରିଗଲେ। ତ ସେନ ଆମର ପୋଲିସ ଇଏର କିଛି ଇଏ ନାଇଁନ ନା, ସେ ଲାଇନ୍ର ବତି ବି ଟିକେ ଭଲ ନାଇଁ ଜଲ୍ବା। ତ ଆମେ ହେଥିଲାଗି ରିକ୍ୱେଷ୍ଟ କରି ଆଇଛୁଁ ଯେ ସେନ ଗୋଟେ ଫାଣ୍ଡିଟେ ହଉ, ଫାଣ୍ଡିଟେ ହେଇକରି ପୋଲିସ ଯଦି ସେଠାନେ ଯୋଗାଯୋଗ କରବେ ବୋଲେ ଭଲ ହେବା ବୋଲି ଏଇଟା କହି ଆଇଛୁ। ଏଇଟା ଆଇଛୁ ଏସପି ଆଜ୍ଞାଙ୍କଠୁ ଭେଟ ହେବା ଲାଗି।
ମୋ ନାଁ କବିତା ବେହେରା, କାଉନସିଲର, ୱାର୍ଡ଼ ନମ୍ବର 13। ଆଜି ଆମର କଲେଜ ରୋଡ଼ରେ ଗୋଟେ କ୍ରାଇମ୍ଟେ ହେଇଥିଲା। ଗୋଟେ ଲେଡ଼ିସ୍ ଗୋଟେକୁ ଚେନ୍ ଖିଚି କରି ମାନେ ତାଙ୍କର ଡେଥ୍ ହେଇଯାଇଥିଲା। ତ ସେଇଥିଲାଗି ଆମେ ଆସିଥିଲୁ। ଆମ ଏରିଆରେ ଏତେ କ୍ରାଇମ୍ ହେଉଛି, ସେଥିଲାଗି ଗୋଟେ ପାଣ୍ଠିଟେ କି କ୍ୟାମେରା ଏଇସବୁ ବ୍ୟବସ୍ଥା କରୁନ୍, ସାହାଯ୍ୟ କରୁନ୍ ବୋଲି କହିଥିଲୁ। ସାର୍ ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେଇ ଜାଗାରେ ପୋଲିସର ପାଣ୍ଠିଟେ ଲାଗିବ, ନହେଲେ ପାଣ୍ଠିଟେ ହେବ ବୋଲିକରି ପ୍ରତିଶ୍ରୁତି ଦେଇଛନ୍।
ସମସ୍ତେ ଏଇଟା ଆସିଥିଲୁ ଏସପି ଆଜ୍ଞାଙ୍କ ନିକେ ନିବେଦନ କରି ଆସିଥିଲୁ ଯେ କି ଆମର ଦାବିଟା ପୁରା କରାଯାଉ। ଯେହେତୁ ଆମର ପଞ୍ଚାୟତ କଲେଜ ରୋଡ଼ରେ ସବୁବେଳେ ତାର ମାନେ ଲୁଟପାଟ ହେଉଛି, ଯେନ୍ଥିଲାଗି କି ଏବେ କିଛି ଦିନ ତଳେ ଗୋଟେ ସେ ଚେନ୍ ଟାଣିଲେ, ଯେନ୍ଥିଲାଗି ଗୋଟେ ଲେଡ଼ିସ୍ର ଜୀବନ ପଲେଇଗଲା। ହେନ୍ତା ବହୁତ କିଛି ହେଉଛି ସେ ଜାଗାରେ ଲୁଟପାଟ, ମାନେ କାଁ କରିକି ସେ ରାସ୍ତାରେ ବହୁତ ପ୍ରକାର ଅନେକ ପ୍ରକାର ବେପାରୀମାନେ ବି ଯାଉଛନ୍, ଗରିବ ଦୁଃଖୀମାନେ ଯାଉଛନ୍, ଯେନ୍ମାନେ କି ଝାଲ ନାଲ କରିକିନା ବୁଏ କରି ସେମାନେ କାମ କରିକିନା ସେମାନେ କିଛି ଟଙ୍କା ଇନକମ୍ କରୁଛନ୍, ସେ ପଇସା ବି ତାଙ୍କନୁ ଲୁଟ୍ କରାଯାଉଛେ। ତ ସେଇ ଜିନିଷଟା କେନ୍ତା ବନ୍ଦ ହେବା, ସେଥିଲାଗି ଆମେ ଇନକେ ଆସିଥିଲୁ। ଆଉ ଯେହେତୁ ଏସପି ଆଜ୍ଞା ବି ସେଇଟା ସେମାନେ ଆମର କଥା ଶୁଣିଲେ ଇହାଦେ, ଆଉ ଆଜି 5ଟାରେ ଯିମି କହିଛନ୍, ଭିଜିଟ୍ କରିବେ। ଆଉ ଯଦି ଜଲ୍ଦି ଆମରଟା ହେଇଯିବା, ଯେତେ ଜଲ୍ଦି ହେଇଯିବା ସେତେ ଆମର ଲାଗି ବହୁତ ମାନେ ଭଲ କଥା ଏ। ଆଉ ଯେହେତୁ ମୁଇଁ ଏସପି ସାର୍ଙ୍କୁ ବି ଏତ୍କି ନିବେଦନ କରମି ଆଉ ବରଗଡ଼ କଲେକ୍ଟରଙ୍କୁ ବି ମୁଇଁ ନିବେଦନ କରମି ଯେ କି ବହୁତ ଜଲ୍ଦି ଆମର ଏ ସୁରକ୍ଷା ଯେନ୍ କରାଯିବା ସେଟା ବହୁତ ଜଲ୍ଦି କରାଯାଉ ବୋଲିକିନା।
ଦୀର୍ଘ ଦିନ ହେଲା ଆମର ସେ ରୋହିଣିଆ ରୋଡ଼ରେ, ପଞ୍ଚାୟତ କଲେଜ ରୋଡ଼ରେ ବିଭିନ୍ନ ପ୍ରକାର ଆମର ଘଟଣା ମାନେ ଘଟୁଛି, କ୍ରାଇମ୍ ମାନେ ଘଟୁଛି। ଆଉ ଆଗରୁ ଯେ ପୋଲିସ ବିଭାଗ ଥିଲେ, ଏସପି ଥିଲେ, ସେ ପେଟ୍ରୋଲିଂ ଦେଇଥିଲେ, ପେଟ୍ରୋଲିଂଟା ବନ୍ଦ ହେଇଛି, ଯାହାଫଳରେ ଏଭଳି ଘଟଣା ଘଟୁଛି। ଏ ଘଟଣାଟା ଟିକେ ବଡ଼ ଆକାର ବୋଲେ ସେଦିନ ମ୍ୟାଡ଼ାମ୍ ଜଣକୁ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେଇକି ତାଙ୍କର ଚେନ୍ ଲୁଟପାଟ ହେଉଥିଲା, ଆଉ ତାପରେ ସେ ମରି ବି ଗଲେ। ତିନି ଘଟଣା ପରେ ଆମେ ବରଗଡ଼ର 13, 14, 3 ସବୁ ୱାର୍ଡ଼ର ପଡ଼ାବାସୀ ଆମେ ଆସି ଦାବି କରିଛୁ ଯେ ଆଜ୍ଞା କହିଛନ୍, ଆମର ଏସପି ଆଜ୍ଞା କହିଛନ୍ ଆଜି ଯିବେ, ସେଥିରେ ତଦନ୍ତ କରିବେ, ତଦନ୍ତ କରି କିଛି ଗୋଟେ ପଦକ୍ଷେପ ନେବେ କହିଛନ୍। ଆମର ଡିମାଣ୍ଡ ସେନୁ ଗୋଟେ ଆମର ଗୋଟେ ଫାଣ୍ଡି ଗୋଟେ କରାଯାଉ, ଆଉ ତାପରେ ପେଟ୍ରୋଲିଂ କରାଯାଉ, ସେନୁ ହାଇଲାଇଟ୍ ମାସ୍କ ଲାଇଟ୍ ଦିଆଯାଉ, ଆଉ ସିସି କ୍ୟାମେରା ମାନେ ବି ଲାଗୁ।
ଆଜ୍ଞା, ମୋର୍ ନାଁ ମୁସିଲ ପ୍ରଧାନ ରୋହିଣିଆ। ଆଜକା ଏସପି ଅଫିସ ଦାବିପତ୍ର ଦେବାର ଲାଗି ଯାଇଛୁଁ। ଏଇଟା ବିଗତ 5-6 ବର୍ଷ ହେଲାନ ବାର ବାର ତାମାନେ ଖାଲି ବାଟେ ଛେକୁଛନ୍, ପଇସା ମାଗୁଛନ୍, ଆଉ କହିଲେ ପିଟୁଁ ବୋଲୁଛନ୍, 200 ହେଲେ ଦିଅ, 500 ହେଲେ ଦିଅ ବୋଲୁଛନ୍। ଆର୍ ପରଦିନ ବି ଏନ୍ତା କେସ୍ଟେ ହେଇଛେ ପଟିରେ, ଆମର ଡାଙ୍ଗେର ପଟିରେ ଗୋଟେ ପିଲାକେ ଛେକିଥିଲେ, 200 ଟଙ୍କା ଦିଅ ବୋଇଲେ, ନାଇଁ ଦେଲେ ପିଟୁଁ ବୋଇଲେ, ଫେର୍ ଆମର ରୋହିଣିଆର 4-5ଟା ପିଲା ହେଲେ ତାକୁ ଛାଡ଼ିଛନ୍। ବୋଲେ ଏନ୍ତା କିସମର ହେବା ବୋଲେ ତ ମହା ମୁସ୍କିଲ ହେଲାନ ଏଇଟା। ଏବେ ଗୋଟେ ବି ଗୋଟେ ମାଷ୍ଟରଟାକୁ ଘିଚିଲେ, ତାର ମରିଗଲା ବି, ସେନୁ ସୁନା ଚେନ୍ ବି ପିନ୍ଧିଥିଲା, ଆରୁ ସୁନା ଚେନ୍ କାଟବାର ବାହାନାରେ ତାର ବ୍ୟାଙ୍କ ବି କାଟି ହେଇଗଲା, ସେ ମରିଗଲା। ଆମେ ଏଇଟା ପହଲା ତାମାନେ ଏଇଟା ଏସପି ଅଫିସ କି ଦାବିପତ୍ର ଦେଇଛୁଁ। ଆଉ ଯଦି ତାମାନେ ପୁଲିସ ପ୍ରଶାସନ ଯଦି ଏଥିରେ କିଛି ସ୍ଥାୟୀ ବନ୍ଦୋବସ୍ତ ନା କଲା, ଆଗାମୀ ଦିନ ଏଥିର୍ ଲାଗି ବହୁତ ବଡ଼ ତାମାନେ ଷ୍ଟ୍ରାଇକ୍ ହେବା।
ନମସ୍କାର, ମୁଇଁ କରଣ ସିକନ୍ଦର, ପଞ୍ଚାୟତ ମହାବିଦ୍ୟାଳୟର ଗୋଟେ ଛାତ୍ର। ଆଉ ଆପଣ ଜାଣିଥିବେ, କିଛି ଦିନ ତଲେ ଗୋଟେ ନିରୀହ ମହିଳାର ହତ୍ୟା କରାଯାଇଛେ ଆମର ପଞ୍ଚାୟତ କଲେଜର ପାର୍କ ପାଖେ, ଯେନ୍ଟାକି ଗୋଟେ ବହୁତ ନିନ୍ଦନୀୟ, ବହୁତ ବଡ଼ ନିନ୍ଦନୀୟ ଘଟଣା ଏ। ଆଉ ଇ କାମ ବରଗଡ଼ର କିଛି ତାର ମାନେ ଦୁର୍ବୃତ୍ତ ମାନେ ଡ୍ରଗ୍ ଆକ୍ଟିଭିଷ୍ଟ ମାନେ କରୁଛନ୍, ଯେନ୍ଟାକି ଆମେ ୱାର୍ଡ଼ ନମ୍ବର 13ର ସବୁ ଜନସାଧାରଣ ଆର୍ ପଞ୍ଚାୟତ ମହାବିଦ୍ୟାଳୟ ତଥା ପାଖାପାଖି ସବୁ ଷ୍ଟୁଡେଣ୍ଟ ମାନେ ଆସିକରି ଏସପି ଆଜ୍ଞାଙ୍କୁ ଦରଖାସ୍ତ ଦେଇଛୁ ଯେ ଆମର କଲେଜନୁ ଗୋଟେ ଆଉଟପୋଷ୍ଟ ଦିଆଯାଉ, ଯେନୁ କି ସବୁବେଳେ ପୁଲିସ ମାନେ ତୈନାତ ରହିବେ, ପେଟ୍ରୋଲିଂ କରାଯାଉ, ସବୁବେଳେ ଲାଇଟ୍ର ବ୍ୟବସ୍ଥା କରାଯାଉ, ଆଉ ଯେନ୍ତା ଆମର ଛାତ୍ରଛାତ୍ରୀ ଆଉ ଜନସାଧାରଣ ମାନେ ସୁରକ୍ଷିତ ରହିବେ। ଗତକାଲି ରୋହିଣିଆନ ଗୋଟେ ହେନ୍ତା ଘଟଣା ହେଇଛେ, 17ଟା ପିଲା କ୍ୟାଟରିଂ କାମ କରି ଯାଇଥିଲେ, ସେ ତାକୁ ଅଟକେଇଛନ୍ ଆଉ ମାରପିଟ କରିଛନ୍। ସେମାନେ ତାଙ୍କର ଜୀବନ ବଚେଇ କରି ତାର ମାନେ କେନ୍ତା କରି ସେନୁ ବାହାରି ଆଇଲେ, ବଡ଼ କଥା। ଆଉ ଇ ଜିନିଷ ତାର ମାନେ ଖାଲି ପଞ୍ଚାୟତ କଲେଜ ରୋଡ଼ରେ ନାଇଁ ହେବାର୍, ବରଗଡ଼ ଜିଲ୍ଲାର ସବୁ ଜାଗାନ ହଉଛେ। ଆମର ପଞ୍ଚାୟତ ମହାବିଦ୍ୟାଳୟ ଗୋଟେ ହଷ୍ଟେଲ ମାନେ ଅଛେ, ସେ ହଷ୍ଟେଲ ଚେମ୍ବରର ପିଲାମାନେ ଡରେ ନାଇଁ ବାହାରବାର୍। ହଷ୍ଟେଲ ଟୁକେଲ ମାନଙ୍କର ହଷ୍ଟେଲ 6 ବଜେ ତକ୍ ତାର ମାନେ ଖୋଲା ହଉଥିଲା। ଏହା ଯେନ୍ ସକାଳର 9 ବଜେ ଭିତରେ ସେମାନଙ୍କୁ କୁହାଯାଇଛି, ସକାଳର 9 ବଜେ ଭିତରେ ହିଁ ତାଙ୍କର କାମ ଧାମ କରବ ଆର୍ 9 ବଜେ ପରେ ବାହାରି ହିଁ ନାଇଁ ଦେବାର୍। ଆଗାମୀ ଦିନରେ ଯଦି ଆମର ଦାବିକେ ପୁରା ନାଇଁ କରାଗଲା ବେଲେ ଆମେ ଆର୍ ଦରଖାସ୍ତ ନାଇଁ କରୁ, ଡାଇରେକ୍ଟ ଆନ୍ଦୋଳନ କରମୁ ଆର୍ ଥାନା ଭାଙ୍ଗମୁ ପୁରା। ଏଇଟା ପୁରା ଓପନ୍ ଚ୍ୟାଲେଞ୍ଜ କରୁଛୁ ଆମେ ପୁଲିସ ପ୍ରଶାସନକେ।